Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିଯାଇଛି। ଆଜିର ଭିଡ଼ିଓଟି ଗୋଟେ ମୋର ସ୍ୱିଟ୍ ସବସ୍କ୍ରାଇବର ପାଇଁ। ସେ ମୋତେ ବହୁତ ଦିନରୁ କମେଣ୍ଟ କରି କହିଛନ୍ତି କି ମ୍ୟାମ୍, ମୋତେ ମୋ ଆଇବ୍ରୋ ବହୁତ ପତଳା ଅଛି, ମୋ ଆଇବ୍ରୋ ଆଉ ଆଇଲାସେସ୍କୁ ମୋଟା କରିବା ପାଇଁ କିଛି ଗୋଟେ ଟପିକ୍ ବା ଟିପ୍ସ ଆଣନ୍ତୁ ଆପଣମାନେ। ତ ଫ୍ରେଣ୍ଡ, ସରି, ମୁଁ ବହୁତ ଲେଟ୍ ହେଇଗଲି ଏଇ ଭିଡ଼ିଓ ଆଣିବା ପାଇଁ, because ମୁଁ ଯେକୌଣସି ଭିଡ଼ିଓ ଆଣେ, ମୋତେ ଯେବେ ପର୍ଯ୍ୟନ୍ତ ହେଲ୍ପ ନ ମିଳେ ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କୌଣସି ଭିଡ଼ିଓ ସେୟାର କରେନି। ତ ମୁଁ ଆଗେ କିଛି ଦିନ ଟ୍ରାଏ କଲି, ତାପରେ ମୋତେ ଏଫେକ୍ଟ ମିଳିବା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜିର ଭିଡ଼ିଓଟି ମଧ୍ୟ ସେପରି ଭାବରେ, ଆପଣଙ୍କ ଆଇବ୍ରୋ ଯଦି ବହୁତ ପତଳା ଅଛି, ମାନେ ଯେତିକି ଥିବା କଥା ସେତିକିରୁ ବି ବହୁତ ପତଳା ଅଛି, ତ ଆପଣମାନେ ନିଶ୍ଚୟ ଏଇ ରେମେଡ଼ିକୁ ଟ୍ରାଏ କରିବେ। ତ ମିନ୍ସ ଫାର୍ଷ୍ଟ ଜିନିଷ ଆମେ ଜାଣିବା ଆଇବ୍ରୋ କ'ଣ ପାଇଁ ପତଳା ହୁଏ। ଯେଉଁମାନଙ୍କର ହରମୋନ୍ର ଶକ୍ତି ବହୁତ କମ୍ ଥାଏ, ହରମୋନ୍ ପାୱାର ବହୁତ କମ୍ ଥାଏ, ସେମାନଙ୍କର ଆଇବ୍ରୋ ମଧ୍ୟ ବହୁତ କମ୍ ହୁଏ। ତ ଯେଉଁମାନଙ୍କୁ ପୁରା ପିଲା ବେଳଠୁ ହିଁ ପତଳା ଅଛି, ସେମାନେ ତ ମୁଁ କିଛି କରିପାରିବିନି। ବଟ୍ ଯଦି ଆପଣମାନଙ୍କର ପ୍ରଥମେ ଠିକ୍ ଥିଲା, ବଟ୍ ଏବେ ଯଦି ଝଡ଼ୁଛି, ତ ଏବେ ଆପଣମାନଙ୍କ ପାଇଁ ମୁଁ କିଛି ହେଲ୍ପ କରିପାରିବି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଆପଣମାନେ ଏହି ରେମେଡ଼ିକୁ ଗୋଟେ ଦିନ ୟୁଜ୍ କଲେ କୌଣସି ଏଫେକ୍ଟ ମିଳିବନି। ଏହା ମୁଁ ଆପଣମାନଙ୍କୁ ଆଗରୁ ସଜେଷ୍ଟ କରିଦେଉଛି। ମିନିମମ୍ 3 ମାସ ଆପଣମାନଙ୍କୁ କଣ୍ଟିନ୍ୟୁ ୟୁଜ୍ କରିବାକୁ ପଡ଼ିବ, ତାପରେ ଆପଣମାନେ ଏହାର ରେଜଲ୍ଟ ଦେଖିପାରିବେ ଏବଂ ସିଓର ଦେଖିବେ ଫ୍ରେଣ୍ଡସ୍। ଏହା ନାହିଁ କି ଆପଣମାନେ ୟୁଜ୍ କରିବା ପରେ ଦେଖିବେନି ରେଜଲ୍ଟ, ସିଓର ଦେଖିବେ ଫ୍ରେଣ୍ଡସ୍। ଆଉ ଆପଣମାନେ ଏହି ରେମେଡ଼ିକୁ ବନେଇ ଗୋଟେ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ୟୁଜ୍ କରିପାରିବେ। ଗୋଟେ ଦିନ ମଧ୍ୟ ମଝିରେ ଆପଣମାନେ ଗ୍ୟାପ୍ ଦେବେନି, ପୁରା କଣ୍ଟିନ୍ୟୁ, ମାନେ ଗୋଟେ ଦିନ ପରେ ଗୋଟେ ଦିନ ସବୁଦିନ ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏବେ ତ ବହୁତ କଥା ହେଲେ, ଏବେ ଚାଲନ୍ତୁ ଜାଣିବା ଏହି ରେମେଡ଼ି କିପରି ବନେଇବା। ଏହି ରେମେଡ଼ି ବନେଇବା ବହୁତ ହି ଇଜି ଫ୍ରେଣ୍ଡସ୍, ସବୁ ଜିନିଷ ଆପଣଙ୍କ ଘରେ ଆରାମସେ ମିଳିଯିବ। ତ ଏବେ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଦେଖିନେବା ଏହି ରେମେଡ଼ିକୁ କିପରି ବନେଇବାର ପ୍ରୋସେସ୍। ତାପରେ ମୁଁ ଆପଣମାନଙ୍କୁ କହିବି ଏହାକୁ ଆପ୍ଲାଏ କରିବାର ସଠିକ୍ ଉପାୟ। ଫ୍ରେଣ୍ଡସ୍,
ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ହାଫ୍ ଟି ସ୍ପୁନ୍ ଜଡ଼ା ତେଲ, ମାନେ କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ଫ୍ରେଣ୍ଡସ୍। ସେଥିପାଇଁ ମୁଁ ଏଇଠି ହାଫ୍ ଟି ସ୍ପୁନ୍ କ୍ୟାଷ୍ଟର ଅଏଲ୍ ନେଇଛି। ଆପଣମାନେ ସେକେଣ୍ଡ ଆମକୁ ଏଥିରେ ଦରକାର ଆଲୋଭେରା ଜେଲ୍। ଏଇଠି ଆପଣମାନେ ପିଓର ଆଲୋଭେରା ଜେଲ୍ ୟୁଜ୍ କରିବେନି, ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଆଲୋଭେରା ଜେଲ୍ ୟୁଜ୍ କରିବେ। ଏଇଠି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆଲୋଭେରା ଜେଲ୍ ମଧ୍ୟ 1 ଟି ସ୍ପୁନ୍ ଆପଣମାନେ ୟୁଜ୍ କରିବେ। ସେକେଣ୍ଡ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଟେ vitamin E capsule. Vitamin E capsule ମଧ୍ୟ ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ସେଥିପାଇଁ ମୁଁ ଏଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍କୁ ଏଥିରେ ଆଡ଼୍ କରିନେବି। ଏବେ ଏହି ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଏହା ଗୋଟେ କ୍ରିମ୍ କନସିଷ୍ଟେନ୍ସିରେ ଆସିଯିବ। ଏବେ ଏହି କ୍ରିମ୍ଟି ଆମର ଆଇବ୍ରୋସ୍କୁ ଆଉ ଆଇଲାସେସ୍କୁ ମୋଟା କରିବା ପାଇଁ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆପ୍ଲାଏ କରିବାର ସଠିକ୍ ପ୍ରୋସେସ୍ କହିଦେବି।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ରେମେଡ଼ି ବନେଇବା କେତେ ଇଜି। ତ ଆପଣମାନେ ବହୁତ କ୍ୱାଣ୍ଟିଟିରେ ବନେଇ ରଖିବେନି, ଏହା ନଷ୍ଟ ହେବାର ସମ୍ଭାବନା ଥାଏ। ତ ଆପଣମାନେ ଏପରି ଭାବରେ ଅଳ୍ପ ଅଳ୍ପ ବନେଇ ଷ୍ଟୋର୍ କରି ମିନିମମ୍ 1 ୱିକ୍ ପର୍ଯ୍ୟନ୍ତ ବନେଇବେ ଆଉ ଆପ୍ଲାଏ କରିବେ। ତ ଏବେ ମୁଁ ଆପଣମାନଙ୍କୁ ଏହି ରେମେଡ଼ି ବନେଇବା ଦେଖିଲି। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ସ୍ପୁନ୍ରେ ନେଇଯାଇଛି। ତ ଏବେ ଆପଣମାନଙ୍କୁ ମୁଁ ଏହା ଆପ୍ଲାଏ କରିକି ଦେଖେଇବି। ଏହାକୁ ଆପଣ କିପରି ଭାବରେ ଆପ୍ଲାଏ କରିବେ? ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ। ତାପରେ ଆପଣମାନେ ଯେକୌଣସି ନାଇଟ୍ ରୁଟିନ୍ ଫଲୋ କରନ୍ତି, ମାନେ ଲାଇକ୍ ଫେସ୍ ୱାଶ୍ କରିବା, ଆଲୋଭେରା ଜେଲ୍ ବା ନାଇଟ୍ କ୍ରିମ୍, ଯେକୌଣସି ଜିନିଷ ଆପଣ ଆପ୍ଲାଏ କରନ୍ତି, ଆପ୍ଲାଏ କରିନେବେ। ତାପରେ ଏହି କ୍ରିମ୍କୁ ଅଳ୍ପ ଅଳ୍ପ ଏପରି ହାତରେ ନେଇ ଦେଖନ୍ତୁ ଆପଣ, ମୁଁ କେତିକି ଟିକେ ନେଇଛି। ଅଳ୍ପ ଟିକେ ଆପଣମାନେ ନେଇ ପୁରା ଆଇବ୍ରୋରେ ଆଉ ଆଇଲ୍ୟାସ୍ରେ ଆପ୍ଲାଏ କରିନେବେ। ଏଇଠି ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇବି। ଆଉ ଆପ୍ଲାଏ କରିବା ଆଉ ଗୋଟେ ସଠିକ୍ ଉପାୟ କହିଦିଏ। ଆପଣମାନେ ଏପଟରୁ ଆପ୍ଲାଏ କରିବେନି, ବ୍ୟାକ୍ ସାଇଡ଼୍ରୁ ଆପ୍ଲାଏ କରିବେ, because ଆମର ଗ୍ରୋଥ୍ ବ୍ୟାକ୍ ସାଇଡ଼୍ରୁ ଥାଏ। ତ ଆପଣମାନେ ଆପ୍ଲାଏ ଉଲ୍ଟା ସାଇଡ଼୍ରୁ କରି ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ମୋ ଆଇବ୍ରୋରେ ଆଉ ଆଇଲ୍ୟାସ୍ରେ ଆପ୍ଲାଏ କରିକି ଦେଖିଲି। ଆପଣମାନଙ୍କୁ ଯଦି ଆଇଲ୍ୟାସ୍ ବି ବହୁତ କମ୍ ଅଛି, ବହୁତ ପତଳା ଅଛି, ତ ଆପଣ ଯଦି ଫଲ୍ସ I ଲ୍ୟାସେସ୍ ଲଗାଉଛନ୍ତି, ତ ଏହି ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଆଇଲ୍ୟାସେସ୍ ମଧ୍ୟ ବହୁତ ମୋଟା ହେଇଯିବ, ମାନେ ଘନ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି ଫ୍ରେଣ୍ଡସ୍। ତ ମୋତେ ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ ଫ୍ରେଣ୍ଡସ୍।